ନମସ୍କାର ସାଙ୍ଗମାନେ, ଏକ୍ସେଲର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଅସୀମ। ତ ଲାଷ୍ଟ ଆମେ ବହୁତ ସାରା ଫର୍ମୁଲା ଟ୍ୟାବ୍ର ସମ୍ପୂର୍ଣ୍ଣ ବ୍ୟବହାର ଆମେ ଶିଖିଥିଲେ, କିନ୍ତୁ ଫର୍ମୁଲା ସବୁ ଛାଡ଼ି ଦେଇଥିଲେ। ଯେଉଁ ଫର୍ମୁଲା ପାଇଁକି ବହୁତ ଜଣ କମେଣ୍ଟ କରିଛନ୍ତି, ସାର୍ ଫର୍ମୁଲା କାହିଁ କହିଲେନି? ଦେଖନ୍ତୁ, ଏଇଠି କମ୍ ସେ କମ୍ 450 ଉପରେ ଫର୍ମୁଲା ଅଛି। ଓକେ, ତ ମୁଁ ସବୁ ଫର୍ମୁଲା ବିଷୟରେ ଆପଣମାନଙ୍କୁ କହିଲି କି କହିପାରିବିନି, କିନ୍ତୁ ଆମର ଯାହା ବି ବେସିକ୍ ଫର୍ମୁଲା ଆମକୁ ଦରକାର ପଡ଼ିବ, ଆଗକୁ ଯେତେବେଳେ ଆମର ପ୍ରାକ୍ଟିକାଲ କ୍ଲାସ୍ ସବୁ ହେବ, ତା ଦେହରେ ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇଦେବି। ତ ବହୁତ ଜଲ୍ଦି ଆଉ ଗୋଟେ ମାସ ଭିତରେ ଆମର ଟୋଟାଲି ଏକ୍ସେଲ୍ କୋର୍ସ ସରିଯିବ ଆଉ MS ward ସରିଯିବ। ନେକ୍ସଟ ଯେଉଁ ଟପିକ୍ ସବୁ ଆସିବ ଆମର, ସେସବୁ ପ୍ରାକ୍ଟିକାଲ କ୍ଲାସ୍ ରହିବ, ଯେଉଁଟାକି ମଜା ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଉଦାହରଣ ଦେଉଛି। ବହୁତ ଜଣ କହୁଛନ୍ତି ଏମିତି କାହିଁ କରୁଛନ୍ତି, ପ୍ରାକ୍ଟିକାଲ କାହିଁ ଆସୁନି? ଦେଖନ୍ତୁ, ଆଜି ମୁଁ ଭିଡ଼ିଓରେ ମୁଁ ଏଇଠି ଡାଟା ଟ୍ୟାବ୍ର ବହୁତ ସାରା ଅପସନ୍ ଅଛି। ତ ଏଇ ଅପସନ୍ ଭିତରେ ଗେଟ୍ ଏକ୍ସଟର୍ନାଲ୍ ଡାଟା ଆଉ ଗେଟ୍ ଆଣ୍ଡ ଟ୍ରାନ୍ସଫର୍ମ ଯେଉଁ ରହୁଛି ଆଉ କନେକ୍ସନ୍ ରହୁଛି, ଏ ତିନିଟା ଅପସନ୍ର ବ୍ୟବହାର ଶିଖେଇବି। ନେକ୍ସଟ ଭିଡ଼ିଓରେ ଆମେ ସର୍ଟ ଆଣ୍ଡ ଫିଲ୍ଟର ଆଉ ଡାଟା ଟୁଲ୍ସ ଏଇସବୁ ଜିନିଷ ବିଷୟରେ ଶିଖିଯିବା। ଓକେ, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କହୁଛନ୍ତି କି ଏମିତି କାହିଁ ବର୍ତ୍ତଉଛନ୍ତି, ଦେଖନ୍ତୁ, ଆପଣ କିଛି ଗୋଟେ ବାଇକ୍ ଚଲେଇବେ, ତ ବାଇକ୍ ଚଲେଇବେ କିମ୍ବା ସ୍କୁଟି ଚଲେଇବେ, ଯଦି ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ପୁଅ ସ୍କୁଟି ଚଲେଇବେ, ନହେଲେ ପୁଅ ହେଲେ ବାଇକ୍ ଚଲେଇବେ, ହଁ ଫୋର୍ ହ୍ୱିଲର୍ ଚଲେଇବେ, ଯଦି ସମସ୍ତେ ଫୋର୍ ହ୍ୱିଲର୍ ଚଲେଇବେ, ଆପଣ ଯାହା ବି ଚଲାନ୍ତୁ, ଆପଣ ପ୍ରଥମେ ଯେତେବେଳେ ଯେଉଁ ଜିନିଷ ଧରୁଛନ୍ତି ତ ପଚାରୁଛନ୍ତି ନାଇଁ, ଦୁଇ ସାଇଡ଼୍ରେ ଯେଉଁ ବ୍ରେକ୍ ଦେଇଥାଉଛି, ଆପଣ ପଚାରିବେ ବାଇକ୍ରେ ଦୁଇ ସାଇଡ଼୍ ବ୍ରେକ୍ କାହିଁ ଦେଇଛି? ସାଇକେଲରେ ଯଦି ଏମିତି ବ୍ରେକ୍ ଦେଇଛି, ଆଗ ଚକା ପଛ ଚକା ବ୍ରେକ୍ ରହୁଛି, ସେହିପରି ବାଇକ୍ର ବି ଏମିତି ରହୁଛି ବୋଧେ ଆଗ ଚକା ପଛ ଚକା ବ୍ରେକ୍? ନାହିଁ, ଗୋଟେ କ୍ଲୋଜ୍ ରହୁଛି, ଗୋଟେ ଆଗ ବ୍ରେକ୍ ରହୁଛି, ଗୋଟେ ତଳେ ଆମର ରହୁଛି ବ୍ରେକ୍, ପଛ ବ୍ରେକ୍। ସ୍କୁଟିରେ ସେଇଭଳିଆ ଗୋଟେ ରହୁଛି, ମାନେ ଆଗ ପଛ ଦୁଇଟା ପାଇଁ ରହୁଛି, ଗୋଟେ ପଛ ଖାଲି ଆଗ ବ୍ରେକ୍ ରହୁଛି, ଏମିତି ବହୁତ ସାରା ଜିନିଷ ରହୁଛି। ତ ଗିଅର କେତେ ପ୍ରକାର ପଡ଼ିବ, ଫୋର୍ ହ୍ୱିଲର୍ ହେଲେ ଗିଅର କେମିତି ପଡ଼ୁଛି, କ'ଣ ସବୁ ଜିନିଷ କେତେ ମାଇଲେଜ୍ ରହୁଛି, ସବୁ କିଛି ଜିନିଷ, ବ୍ରେକ୍ କେଉଁଟା କ'ଣ, ଆମେ ସବୁ ଜିନିଷ ବିଷୟରେ ପଚାରୁଛେ ନାହିଁ? ପଚାରିକି ତ ଗାଡ଼ିଟା ଧରିଲେ ଆମେ କିଛି ହେଲା ଷ୍ଟାର୍ଟ କରିପାରିବା। ତ ସେହିପରି ଏଇଠି ଆମେ ସବୁ ଜିନିଷର ବ୍ୟବହାର କ'ଣ କେମିତି ରହୁଛି, କ'ଣ ଆମେ ସେ ବିଷୟରେ ଯଦି ଅପସନ୍ ଏଇ ଯେଉଁ ଟ୍ୟାବ୍ ରହୁଛି, ମାନେ home tab, insert tab, page layout, formula, data, review, view point, ଏଇ ଯେଉଁ ସବୁ ଟ୍ୟାବ୍ ରହୁଛି, ଟ୍ୟାବ୍ର କ'ଣ କ'ଣ ସବୁ ଅପସନ୍ ବ୍ୟବହାର, ଏ ବିଷୟରେ ଯଦି ଆମେ ଆଗରୁ ଜାଣିଯାଇଥିବା କ'ଣ କ'ଣ ବ୍ୟବହାର, ତ ଆମକୁ ସେତେବେଳକୁ ବହୁତ କାମରେ ଆସିବ। ତ ଆମକୁ ଅସୁବିଧା ହେବନି କିଛି ପ୍ରାକ୍ଟିକାଲ କାମ କଲାବେଳକୁ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। ଆଉ ଯଦି ବି ଫ୍ୟୁଚରରେ ଆପଣ କେତେବେଳେ ଦରକାର ପଡ଼ିଲା କି ଆମେ କେବଳ ଡାଟା ଟେବୁଲ୍ ବିଷୟରେ, ଡାଟା ଟ୍ୟାବ୍ ବିଷୟରେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ ଡାଟା ଟ୍ୟାବ୍ ଉପରେ ଯେଉଁ ଦୁଇଟା ଭିଡ଼ିଓ ରହିବ ଆପଣଙ୍କର, ଆରାମସେ ସର୍ଚ୍ଚ କଲେ ଓଡ଼ିଆରେ "how to use data tab in Excel in Odia technical Asim" ଲେଖିଦେବେ, ତ ଭିଡ଼ିଓ ପଳେଇ ଆସିଲା। ତ ଏଇଟା ବି ଦେଖିବେ, ତାପରେ ସେକେଣ୍ଡ ଭିଡ଼ିଓ ଏଇଟା ଦେଖିଦେବେ, ଏପିସୋଡ଼ ଏଇ ଏପିସୋଡ଼ ଦେଖିଦେଲେ ଆପଣଙ୍କର ଡାଟା ଟ୍ୟାବ୍ କ୍ଲିୟର ହେଇଗଲା, ଫର୍ମୁଲା ଟ୍ୟାବ୍ ବି କ୍ଲିୟର ହେଇଯିବ, ପେଜ୍ ଲେଆଉଟ୍ ଟ୍ୟାବ୍ ସେମିତି କ୍ଲିୟର ହେଇଯିବ। ସିମ୍ପଲ୍ ଫଣ୍ଡାମେଣ୍ଟାଲ, ବେଶୀ ଲମ୍ବା ଲମ୍ବା ଭିଡ଼ିଓ ନାହିଁ। ମୁଁ ଏବେ କଣ୍ଟିନ୍ୟୁ ଏ ଯେଉଁ ସବୁ ଅଧିକ ଅଧିକ ଅପସନ୍ ସବୁ କହିଦେଉଛି, ସେଥିପାଇଁ ଭିଡ଼ିଓ ଲମ୍ବା ହେଉଛି, ନହେଲେ 5 ମିନିଟ୍, 6 ମିନିଟ୍, 7 ମିନିଟ୍ ଭିଡ଼ିଓ ସରିଯାଉଥିଲା। କିନ୍ତୁ ଏବେ ତିନିଟା ଚାରିଟା ଅପସନ୍ ବିଷୟରେ କହୁଛି, ନହେଲେ ଟୋଟାଲି ଫୁଲ୍ ଯେଉଁ ଫର୍ମୁଲା ଟ୍ୟାବ୍ ଟୋଟାଲି ସମ୍ପୂର୍ଣ୍ଣ କହିଲି, ସେଥିପାଇଁ ଟିକେ ଲମ୍ବା ହେଉଛି। ଓକେ, ତ ମୁଁ ମାନୁଛି ଏବେ ଭିଡ଼ିଓଟା ଏଇଟା ମୁଁ ଆପଣଙ୍କୁ ଆରମ୍ଭ କରିବା ପୂର୍ବରୁ ବହୁତ ସାରା ବହୁତ ଲମ୍ବା ହେଇଗଲା ଏଇ ଯେଉଁ ଟପିକ୍ ସବୁ କହିଲି, କାରଣ ବହୁତ ସାରା କମେଣ୍ଟ ହେଉଛି, ବହୁତ ସାରା ଜିନିଷ ରହୁଛି, ଯେଉଁଥିପାଇଁ ମୋତେ ଏମିତି କହିବା ଦରକାର ଥିଲା। ଓକେ, ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା, ଡେରି କରିବାନି। ଆଉ ହଁ, ଯେଉଁମାନେ ଫାଷ୍ଟ ଆସିଛନ୍ତି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ବହୁତ ଜଣ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍କୁ ଅନ୍ କରୁନାହାନ୍ତି। ନୋଟିଫିକେସନ୍ ବେଲ୍କୁ ଅନ୍ ନ କଲେ ଆପଣ କିଛି ଭିଡ଼ିଓ ଯିବନି, ନେକ୍ସଟ ମୁଁ ଯେଉଁ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ଆପଣଙ୍କୁ କିଛି ମେସେଜ୍ ଆସିବନି, ଅସୁବିଧା ହେବେ, ଆପଣ ପାଇପାରିବେନି ସିରିଜ୍ ବାଇ। ତ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କିଛି ବି ଡାଉଟ୍ ଯଦି କମେଣ୍ଟ କରନ୍ତୁ। ଆଉ ଯଦି ମୋ ସାଙ୍ଗେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ଆଉ ମେସେଜ୍ କରି କମେଣ୍ଟ କରନ୍ତୁ, ସେଠି ମେସେଜ୍ କରନ୍ତୁ ମୋତେ, ମୁଁ ଆପଣଙ୍କୁ ମୋର ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି ସେଇଠି ମୋତେ ପଚାରିଲେ ମୁଁ ସେଇଠି ଆନ୍ସର୍ ଆପଣଙ୍କୁ ଦେଇଦେବି। ଓକେ, ଫାଷ୍ଟ ଆମ ଡାଟା ଟ୍ୟାବ୍ ଭିତରକୁ ଆସିଲା ପରେ ଡାଟା ଟ୍ୟାବ୍ରେ ଏଠି ଗେଟ୍ ଆଉ ଏକ୍ସଟର୍ନାଲ୍ ଡାଟା ବୋଲି ଅପସନ୍ ଅଛି। ତ ଏଠି ଆମର କ'ଣ କ'ଣ ରହୁଛି? ଏଠି from axis, from web, from text। ମାନେ ହେଲା କି ଡାଟା ଟ୍ୟାବ୍ର ଅର୍ଥ ପ୍ରଥମେ ଆପଣ ବୁଝନ୍ତୁ। ଡାଟା ମାନେ କ'ଣ? ଡାଟା ଅର୍ଥ ହେଲା, ଡାଟା ମାନେ କିଛି ତଥ୍ୟ। ଓକେ, ତ ତଥ୍ୟକୁ ଡାଟା ଟ୍ୟାବ୍ର କାମ ହେଲା ତଥ୍ୟକୁ ଆମେ କିଛି ଡିଜାଇନ୍ କରିବା, କିଛି ମଡ଼ିଫାଇ କରିବା, ତା ଭିତରେ କିଛି ଏପଟ ସେପଟ କରିବା, କିଛି ଜିନିଷ କରିବା, ଯାହା ବି ଆମେ ସେଇ ତଥ୍ୟକୁ କିମ୍ବା ସେଇ ଡାଟାକୁ ଆମେ କିଛି ଜିନିଷ କରିବା, ତାକୁ ନେଇକି ଆମେ କିଛି ବି କାମ ଲଗାଇବା, କିଛି ବି ଜିନିଷ କରାଯିବ। ତ ସେଇଟା ହେଉଛି ଜିନିଷ। ଓକେ, ତ ଡାଟା ଟ୍ୟାବ୍ର କାମ ହେଉଛି ସେଇଟା। ତ ଏଠି ଫ୍ରମ୍ ଏକ୍ସିସ୍, ଫ୍ରମ୍ ଏକ୍ସିସ୍ ମାନେ ହେଲା କି ଏକ୍ସିସ୍ ଫାଇଲ୍ ଭିତରେ ଆମର ଯଦି କିଛି ଡାଟା ଅଛି, ତ ଏ ତିନିଟାର କାମ କ'ଣ ହେଲା କହିଲେ, ଏଇ ଅପସନ୍ର ଟୋଟାଲି କାମ ହେଲା କି ଆମେ କେଉଁ ବାହାର ଜାଗାରୁ କିଛି ଡାଟା ଆଣିକି ଏକ୍ସେଲରେ ଇନସର୍ଟ କରିବା, ସିମ୍ପଲ୍, ଆଉ କିଛି କାମ ନୁହଁ। ଓକେ, ତ ଫ୍ରମ୍ ଏକ୍ସିସ୍ ମାନେ ହେଲା ଏକ୍ସିସ୍ରେ ଆମର ଯଦି କିଛି ଡାଟା ଅଛି ତ ସେ ଡାଟାକୁ ଆଣିବା। କେମିତି ଆଣିବା? ଦେଖନ୍ତୁ, ଫ୍ରମ୍ ଏକ୍ସିସ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆମର ଏକ୍ସିସ୍ ଟ୍ୟାବ୍ ଯେଉଁଠି ବି ଥିବ, ମୋର ଏବେ ଡେସ୍କଟପ୍ ଅଛି ଗୋଟେ ଏକ୍ସିସ୍ ର ଗୋଟେ ବନେଇଥିଲି, ତ ଏକ୍ସିସ୍ର ଏଇଠି ଅଛି, ତ ମୁଁ ତାକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଓପେନ୍ କରୁଛି। ଓପେନ୍ କଲେ ସିମ୍ପଲ୍ ଏଇପରି ଆପଣଙ୍କର ଆସିବ। ତ ଆପଣ କେଉଁଠି ନେବାକୁ ଚାହୁଁଛନ୍ତି, ତ ଏରିଆ ସିଲେକ୍ଟ କରିଦିଅନ୍ତୁ। ଏଇ ଏରିଆରେ ନେବାକୁ ଚାହୁଁଛନ୍ତି, କେଉଁଠି ଆପଣ ନେବେ, ତ ଏଇ ସେଲ୍ ଗୋଟେ ସିଲେକ୍ଟ କଲେ। ଓକେ, ନେକ୍ସଟ ଏଇଠି ଟେବୁଲ୍ ଭଳିଆ ଆସିବ ନା ପ୍ରାଇଭେଟ୍ ରିପୋର୍ଟ ହିସାବରେ, ପ୍ରାଇଭେଟ୍ ଟେବୁଲ୍ ରିପୋର୍ଟ ହିସାବରେ ଆସିବ ନା ପ୍ରାଇଭେଟ୍ ଚାର୍ଟ ହିସାବରେ ଆସିବ ନା ଓନ୍ଲି ମାନେ କ୍ରିଏଟ୍ କନେକ୍ସନ୍ ଉପରେ ହିସାବରେ ଆସିବ। ତ ଆମର ଏଇ ଯେଉଁ ତିନିଟା ଅପସନ୍, ଚାରିଟା ଅପସନ୍ ରହୁଛି, ତ ଆପଣ ନର୍ମାଲ୍ ଟେବୁଲ୍ ଅପସନ୍ ବି ନେଇପାରିବେ।
ଡାଇରେକ୍ଟ ପ୍ରାଇଭେଟ୍ ଟେବୁଲ୍ ହିସାବରେ ନେଇପାରିବେ, ରିପୋର୍ଟ ହିସାବରେ, ପ୍ରାଇଭେଟ୍ ଚାର୍ଟ ହିସାବରେ ନେଇପାରିବେ। ତ ମୁଁ ଏଇ ଟେବୁଲ୍ ହିସାବରେ ସିଲେକ୍ଟ କରୁଛି, ନେକ୍ସଟ ଓକେ ଉପରେ କ୍ଲିକ୍ କରୁଛି। ତ ସିମ୍ପଲି ମୋର ଏହିପରି ପଳେଇ ଆସିଲା। ଓକେ, ତ ଏଇଟା ମୋର ସେ ଡାଟା ଭିତରେ ଥିଲା, ତ ଏକ୍ସିସ୍ ଭିତରେ ଥିଲା, ତ ଏଇ ଜିନିଷଟା ମୋର ଏଇଠି ପଳେଇ ଆସିଲା। ଓକେ, ନେକ୍ସଟ ବୁଝିପାରିଲେ ଏଇଟା? ନେକ୍ସଟ ଆପଣ ବୁଝିପାରିବେ। ନେକ୍ସଟ ହେଲା ଫର୍ମ ୱେବ୍। ଫର୍ମ ୱେବ୍ର ମାନେ ହେଲା କି ଅନଲାଇନ୍ ସୋର୍ସେସ୍ରୁ, ମାନେ ଏଠି ଯେତେବେଳେ ମୁଁ କ୍ଲିକ୍ କରିବି, ନେଟ୍ କନେକ୍ସନ୍ ମୋର ନାହିଁ, ତ ଏଠି ମୁଁ କିଛି ବି ଲିଙ୍କ୍, ଧର ଏବେ ନବୀନ ପଟ୍ଟନାୟକ ବିଷୟରେ ପଚାରିଦେବି କି ଲେଖିଦେବି, କିମ୍ବା ମୋରି ବିଷୟରେ ଟେକ୍ନିକାଲ ଅସୀମ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନେଟ୍ରେ, ତ ସର୍ଚ୍ଚ କଲେ କିଛି, ତ କିଛି ଜିନିଷ ଡାଟା କିମ୍ବା କାହା ବିଷୟରେ, ମୁଁ ଉଦାହରଣ ଦେଉଛି, ମୋ ବିଷୟରେ ଆପଣ କରନ୍ତୁନି, ଅନ୍ୟମାନଙ୍କ ବିଷୟରେ କରନ୍ତୁ ଯାହା ଜାଣିବା କଥା। ଆପଣ ସୁଭାଷ ଚନ୍ଦ୍ର ବୋଷ ବିଷୟରେ କରିପାରନ୍ତି, କିଛି ଟପିକ୍ ଉପରେ ଜାଣିବା ପାଇଁ ଯଦି କରୁଛନ୍ତି, କିମ୍ବା କେଉଁ ରାଜ୍ୟ ଡିଷ୍ଟ୍ରିକ୍ଟ ଉପରେ, ଯାହା ବି ଟପିକ୍ ଉପରେ ଯଦି ଆପଣ ସେ ଜିନିଷକୁ ନେଟ୍ରେ ଯେଉଁଟା ଦେଖିଲେ ସେଇଟାକୁ ଏକ୍ସେଲରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଏକ୍ସେଲରେ ଆଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଇଠି ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଓକେ ଉପରେ କରିବେ। ନେକ୍ସଟ ଇମ୍ପୋର୍ଟ ଯେଉଁ ଲେଖା ହେଇଛି, ଇମ୍ପୋର୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣ ସେ ଡାଟା ଯେଉଁ ଆପଣ ଏମିତି ସେଲ୍, ପୁଣି ସେଲ୍ ଆସିବ, ସେଲ୍ ସିଲେକ୍ଟ କଲେ ନେକ୍ସଟ ଓକେ ଉପରେ କ୍ଲିକ୍ କରିଦେବେ, ଆପଣ ଯାହା ବି ଡାଟା ଥିବ ପଳେଇ ଆସିବ। ତ ଏଇଠି ମୋ ନେଟ୍ କନେକ୍ସନ୍ ଅଫ୍ ଅଛି, ତ ସେଇଟା ପାଇଁ ଆସୁନି, ସେ ଲିଙ୍କ୍ ଆସିଲା, ଫେଲ୍ ଭଳି ଆସିଲା। ତ ଯାହା ବି ଡାଟା ଆପଣ ସେଇଟା ଖୋଲିଥିବ, ସେଇ ଡାଟା ସବୁ ପଳେଇ ଆସିବ। ତ ହଁ, ମନେ ରଖନ୍ତୁ, ସେ ଡାଟା ଆସିବା ପାଇଁ ଟାଇମ୍ ଲାଗିବ, ବହୁତ ସମୟ ଲାଗିଯିବ, ନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରୁଛି। ତ ଆପଣ ନେଟ୍ ସ୍ପିଡ଼ ଯଦି ଭଲ ଥିବ ତାହେଲେ ଆପଣଙ୍କର ଆରାମସେ ଆସିପାରିବ। ତ ତାଠୁ ଭଲ ଆପଣ କପି କରିକି ବି ଆଣିକି ୟୁଜ୍ କରିପାରିବେ। ଏ ଫର୍ମାଟ୍ ଆପଣଙ୍କର ଅଟୋମେଟିକ୍ ସିଏ ଡାଟାରେ କ'ଣ କି ଆପଣଙ୍କର ଅଟୋମେଟିକ୍ ସେଟ୍ ହେଇକି ଆସିବ। ତ ଏତେ ଭଲ ସେଟ୍ ହେଇକି ଆସୁନି, ମୁଁ ଆପଣମାନଙ୍କୁ ଏତିକି କହିଦେଉଛି। ଓକେ, ନେକ୍ସଟ ହେଲା ଫର୍ମ ଟେକ୍ସଟ। ଫର୍ମ ଟେକ୍ସଟ ମାନେ ହେଲା କି ଟେକ୍ସଟ ମାନେ ଆମେ ଟେକ୍ସଟରେ କିଛି ଲେଖି ରଖିଥିବା। ଡେସ୍କଟପ୍ ଉପରେ ମୁଁ କିଛି ଟେକ୍ସଟ ରଖିଛି, ଧର ଏଇଟା ଯେଉଁ ରଖିଛି, ମୁଁ ଆକୁ ଓପେନ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇ ଟେକ୍ସଟରେ ମୁଁ ଏଇଠି କିଛି ଲେଖିଛି, name, location, company name, salary, ଆଉ ନାଁ କିଛି ରାଜା, ରାଜୁ, ଗୀତା, ସୀତା, ଓଡ଼ିଶା, ମୁମ୍ବାଇ, ପଞ୍ଜାବ, ହରିୟାଣା, ଅଶୋକା L&T, TVS, JK production, ଏଇସବୁ ଲେଖିଛି, ରେଟ୍ ଏଇଟା ଲେଖିଛି, ଏଇଟାକୁ ଲେଖିଛି। ତ ଏଇଟାକୁ ଏକ୍ସେଲରେ ମୁଁ କିଛି ଆଣିବା ପାଇଁ ଚାହୁଁଛି, ତ ମୁଁ ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଇମ୍ପୋର୍ଟ ଉପରେ କ୍ଲିକ୍ କରିବି। ଓକେ, ନେକ୍ସଟ ଏଇପରି ଆସିବ ମୋର। ଏଇଠି ଆପଣଙ୍କର ଆସିବ ଡେଲିମିଟର। ତ ଡେଲିମିଟର ଯେଉଁ ଆସୁଛି, ଡେଲିମିଟର ଅପସନ୍ ଥାଉ, ଫିକ୍ସଡ ୱାଇଡ଼ ଉପରେ ଏ ଅପସନ୍କୁ ସିଲେକ୍ଟ କରିବେନି ଆପଣ, ଡେଲିମିଟର ଯେଉଁ ରହୁଛି ସେଇଟା ନର୍ମାଲ ରହୁ। ନେକ୍ସଟ ଆପଣ ଯେଉଁ ଡାଟା ଦେଖନ୍ତୁ, ଏଇଠି ଆପଣ ଏଇ ଯେଉଁ ଡାଟା ଏଇଠି ଆପଣ ଶୋ କରିଦେଉଛି, ପ୍ରିଭ୍ୟୁ this, ଯେଉଁ ଡାଟାକୁ ଆମେ ଆଣୁଛେ। ନେକ୍ସଟ ଉପରେ ମୁଁ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଡାଟା ପ୍ରିଭ୍ୟୁ, ମାନେ ଆପଣ କେମିତି ଡାଟାଟା କେମିତି ଆସିବ ଦେଖନ୍ତୁ, ଏଇଠି ଦେଖାଇ ଦେଉଛି ଆପଣଙ୍କୁ, ଏଇପରି ଆପଣଙ୍କ ଡାଟାଟା ଆସିବ। ତ ଏଇପରି ମୋର ଦରକାର ନାହିଁ, ଆପଣ କେଉଁ ଭଳିଆ ଦରକାର ନା ସେମିକଲନ୍ ହିସାବରେ ଦରକାର, ତ ସେମିକଲନ୍ ଉପରେ କ୍ଲିକ୍ କରିପାରନ୍ତି। ତ ସେମିକଲନ୍ ଦରକାର ନାହିଁ, ଆପଣଙ୍କୁ କଲମ ହିସାବରେ ଦରକାର, ତ କଲମ ହିସାବରେ ଆସିବ। ମାନେ ଏଇ ଯେଉଁ କମା ଯେଉଁଠି ଦେଇଛେ, ସେଇ କଲମ କମା ଜାଗାରେ କଲମ ପଳେଇ ଆସିବ, ମାନେ ଗୋଟେ ଗୋଟେ କଲମରେ ସେସବୁ ଡାଟା ଆସିବ। ନା ସ୍ପେସ୍ ହିସାବରେ ଆମର କଲମ ଆସିବ, ଯେଉଁ ସ୍ପେସ୍ ଦେଇଛେ ଆମେ ସେ ଡାଟା ଯେଉଁ ସ୍ପେସ୍ ଲେଖା ସ୍ପେସ୍ ହିସାବରେ ଆସିବ, ନା ଅଦର ଉପରେ ଯଦି କ୍ଲିକ୍ କରିବେ ଆପଣ ଅଦର ଟାଇପ୍ର ଆସିବ। ତ ସିମ୍ପଲ୍ ଏଇପରି ଫଣ୍ଡାମେଣ୍ଟାଲ ରହୁଛି। ତ ଆପଣ ଯେଉଁ ହିସାବରେ ନେବା କଥା ନେଇପାରନ୍ତି, ଆପଣ ଟ୍ରାଏ କରନ୍ତୁ, ପ୍ରାକ୍ଟିସ୍ କଲେ ଆପଣଙ୍କର ମନେ ରହିବ। ଓକେ, ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଏଇପରି ଆସିଲା। ନେକ୍ସଟ ଫିନିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିକି ଏଇଠି ଆପଣ ଯେଉଁ ସେଲ୍ ରଖିବାକୁ ଚାହିଁବେ ସେ ସେଲ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ, ଆପଣ ଡାଟା ଏଇଠି ପଳେଇ ଆସିବ। ସେ ଯେଉଁ ଡାଟା ଆମେ ବନେଇଥିଲେ ସେ ଡାଟା ଏଇଠି ଆପଣଙ୍କର ପଳେଇ ଆସିଲା। ଓକେ, ନେକ୍ସଟ କମ୍ପ୍ଲିଟ୍। ଓକେ, ତ ନେକ୍ସଟ ଅପସନ୍ ରହିଲା ଏଇଠି ଫ୍ରମ୍ ଅଦର ସୋର୍ସେସ୍। ତ ଫ୍ରମ୍ ଅଦର ସୋର୍ସେସ୍ ମାନେ ଆଉ ସେହିପରି ହିଁ ଆପଣ ଯଦି SQLରୁ ଆଣିବା ପାଇଁ ଚାହୁଁଛନ୍ତି, ଆନାଲିସିସ୍ ସର୍ଭିସ୍ କିଛି ରଖିଛନ୍ତି, ଓ ଡାଟା ରଖିଛନ୍ତି, କିଛି XML କିଛି ରଖିଛନ୍ତି, ଓକେ, ତ ଏହିପରି ତା ଦେହରୁ କିଛି ଡାଟା ଆଣିବା ପାଇଁ ଚାହୁଁଛନ୍ତି, ତ ଏହିପରି ଇମ୍ପୋର୍ଟ ଏକ୍ସେଲ୍ ଆଣିକି କରିପାରିବେ ସେଇ ଅପସନ୍ରେ। ଓକେ, ତାପରେ ନ୍ୟୁ କ୍ୱାରି। ନ୍ୟୁ କ୍ୱାରି ମାନେ ହେଲା କି ଆମର ଧର ଏଇଠି ଆଉ କିଛି ଡାଟା ଯେଉଁ ଅଛି, ଦେଖନ୍ତୁ ଏଇଠି ଯେଉଁ ଡାଟା ଅଛି। ଓକେ, ନ୍ୟୁ କ୍ୱାରି ଉପରେ କ୍ଲିକ୍ କଲେ ଏଇଠି ଆମର ଧର ଅଲଗା ଜାଗାରୁ କିଛି ଡାଟା ବି ଆଣିବା ପାଇଁ ସେମ୍ ଜିନିଷ ହିଁ ରହୁଛି ଏଇଟା, ମାନେ ଅଲଗା କିଛି CBS file ଆଣିବା, XML file ଆଣିବା, ଟେକ୍ସଟ ଫାଇଲ୍ ଆଣିବା, ଫୋଲ୍ଡର କିଛି ଅଛି ଯଦି ନେଇକି ଆସିବା, ତ ସେଇପରି ଜିନିଷ। ତ ମୁଁ ଏଇଠି ଗୋଟେ ଆପଣଙ୍କୁ ଶିଖାଇ ଦେଉଛି, କହିଦେଉଛି। ଫ୍ରମ୍ ଏକ୍ସେଲରୁ ଧର ଆମେ କିଛି ଡାଟା ଆଣିବା ପାଇଁ ଚାହୁଁଛେ, ତ ସିମ୍ପଲ୍ ଟିକେ ଉପରକୁ ନେଇଯାଏ। ଓକେ, ତ ଏଇଠି ଫ୍ରମ୍ କ୍ୱାରି ଉପରେ କ୍ଲିକ୍ କରୁଛି, ଫ୍ରମ୍ ଏକ୍ସେଲରୁ ଗୋଟେ ଡାଟା ଆଣିବା ପାଇଁ ଚାହୁଁଛି, ତ ଫ୍ରମ୍ ଏକ୍ସେଲ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଡେମୋ ଏକ୍ସେଲ ମୋର ଗୋଟେ ଅଛି, ଏଇଠି ଡେମୋ ନାହିଁ, ତ ମୁଁ ଏଇଠି ଯାଉଛି ଏକ୍ସେଲ ପ୍ରୋଜେକ୍ଟ ଭଳିଆ ରହିଲା। ତ ଏଇଠି ଗୋଟେ ଅପସନ୍ ଅଛି, ଏଇଠି ପ୍ରୋଜେକ୍ଟ ୱାନ୍ କ'ଣ ହେଉଛି ଇମ୍ପୋର୍ଟ କରୁଛି। ଓକେ, ତ ଇମ୍ପୋର୍ଟ କଲା ପରେ ସିମ୍ପଲି ଦେଖନ୍ତୁ ମୋର ସେ ଯେଉଁ ଡାଟା ଏଇଭଳି ଆସିବ। ତ ଏଇଠି ଦେଖନ୍ତୁ ଏମିତି ଆସିଲା। ଓକେ, ସିମ୍ପଲ୍ ଏଇପରି ଆସିବ ନାଭିଗେସନ୍। ଆପଣଙ୍କୁ ଏଇଠି ଚାରିଟା ଅପସନ୍ ଆପଣଙ୍କୁ ଶୋ କରିବ। ତ ପ୍ରୋଜେକ୍ଟ ୱାନ୍ ହେଲା କି ଦେଖନ୍ତୁ ପ୍ରୋଜେକ୍ଟ ୱାନ୍ ହେଲା ଯେଉଁଟା କି ଆପଣ ସିଟ୍ ୱାନ୍ ହେଉଛି, ସିଟ୍ ୱାନ୍ ଏଇପରି ଆପଣଙ୍କୁ ଶୋ କରିବ। ଓକେ, ଏଇପରି ସିଟ୍ ୱାନ୍ରେ ଶୋ କରିବ। ସିଟ୍ ଟୁରେ ଆପଣଙ୍କର ଏଇପରି ଶୋ କରିବ। ମୋର ଯେଉଁ ସେଠି ସିଟ୍ ଅଛି, ସବୁ ସିଟ୍ ଯାକ ଯେଉଁ ଅଛି ତା ଦେହରେ, ତ ସିଟ୍ 1, 2, 3 ଏଇପରି ଯେଉଁ ଅଛି, ସେଇ ସବୁ ଡାଟା ଯାକ ଅଛି ଏଇଠି। ତ ଏଇପରି ତ ଆପଣ କେଉଁଟା ନେବା ଚାହୁଁଛନ୍ତି? ସିଟ୍ ୱାନ୍ ନେବା ଚାହୁଁଛନ୍ତି, ସିଟ୍ ୱାନ୍କୁ ସିଲେକ୍ଟ କଲେ, ତାପରେ ଏଇଠି ଲୋଡ଼୍ ଉପରେ ଅଛି, ଲୋଡ଼୍ କରିପାରନ୍ତି। ଏଡ଼ିଟ୍ କରିବାକୁ ଚାହିଁଲେ ତା ଦେହରେ କିଛି ଏଡ଼ିଟିଂ କରିବାକୁ ଚାହିଁବେ, ଏଡ଼ିଟ୍ କରିପାରିବେ। ତ ଏଇ ଅପସନ୍ ଆମେ ଆଗକୁ ଆସିବ, ଆଗକୁ ମୁଁ ଆପଣଙ୍କୁ କହିଦେବି। ତ ଏଠି ଆପଣଙ୍କୁ କହିବାକୁ ଚାହୁଁନି, ଆଗ ଅପସନ୍ରେ ମୁଁ କହିଦେଉଛି। ଓକେ, ନେକ୍ସଟ କିପ୍ ଉପରେ କ୍ଲିକ୍ କରିକି ଆପଣ ସିଲେକ୍ଟ କରିଦେଲେ ପଳେଇ ଆସିବ ଆପଣଙ୍କର ସେଇଠି। ନର୍ମାଲି ମୁଁ ଡାଟା ଯେଉଁ ଆଣିଲି, ତ ଦେଖନ୍ତୁ ଆପଣ ବୁଝିପାରୁଛନ୍ତି, ଆଉ ଗୋଟେ ସିଟ୍ରେ ପଳାଇଲା। ଓକେ, ତ ନର୍ମାଲି ଏଇପରି ଡାଟା ପଳେଇ ଆସିଲା, ସିମ୍ପଲ୍ ଏଇପରି ପଳେଇ ଆସିବ। ଯାହା ବି ଡାଟା ଥିବ ମୋର ଏଇଠି ଟେବୁଲ୍ ଅପସନ୍ରେ ହେଇକି ପଳେଇ ଆସିବ, ଅଟୋମେଟିକ୍ ଫିଲ୍ଟର ଅପସନ୍ ହେରିକା ସବୁ ପଡ଼ିକି ଆସିବ। ତ ଏପଟ ସାଇଡ଼୍ ମୋତେ ୱାର୍କବୁକ୍ କ୍ୱାରିଜ୍ ଯେଉଁଗୁଡ଼ା ଖୋଲି ଯାଉଛି, ତ ପଳେଇ ଆସୁଛି ଅପସନ୍ଟା। ଓକେ, ତ ଏଇଟା ଆମର ଏଇଠି ଅପସନ୍ରେ ବି ଡାଟା ଅପସନ୍ ଭିତରେ ସେ କ୍ୱାରି ଅପସନ୍ ବୋଲିକି ଅଛି। ଓକେ, ଏଇଠି ଯେଉଁ କ୍ୱାରିଟା ଆମେ ଆସିଲା, ସିମ୍ପଲ୍ ବୁଝିପାରିଲେ? ଏଇ ଗଲେ ଏକ୍ସେଲ୍ ଫାଇଲ୍ ଗଲେ, ଏକ୍ସେଲ୍ ଫାଇଲ୍ ଯାଇକି ଆପଣ ଏଇ ଯେଉଁଠି ଫାଇଲ୍ଟା ଅଛି ସେ ଫାଇଲ୍ ସିଲେକ୍ଟ କଲେ, ନେକ୍ସଟ ଇମ୍ପୋର୍ଟ ଉପରେ କ୍ଲିକ୍ କଲେ, ଇମ୍ପୋର୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ ତ ସିମ୍ପଲି ଆପଣଙ୍କର ଗୋଟେ ନାଭିଗେସନ୍ ଏଇଭଳିଆ ଫାଇଲ୍ ଖୋଲିବ। ତ ଆପଣ କେଉଁ ସିଟ୍କୁ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଉପରେ ବହୁତ ସାରା ଏଇଠି ସିଟ୍ ଅଛି ଦେଖନ୍ତୁ। ତ ଆମର ଏଇସବୁ ସିଟ୍ ଅଛି, ତ ଆପଣ କେଉଁ ହିସାବରେ କେଉଁ ସିଟ୍କୁ ନେବାକୁ ଚାହୁଁଛନ୍ତି, ତ ଏଇପରି ସିଟ୍ ରହିଲା, ତ ଆପଣ ଯେଉଁଟା ନେବାକୁ ଚାହୁଁଛନ୍ତି ସେଇଟା ନେଲେ, ନେକ୍ସଟ ଲୋଡ଼ ଉପରେ କ୍ଲିକ୍ କରିଦେଲେ ତ ଲୋଡ଼ ଆସି ହେଇଯିବ ଆପଣଙ୍କର ଏଠି। ଯଦି ତା ଦେହରେ କିଛି ଏଡ଼ିଟିଂ କରିବାକୁ ଚାହିଁବେ ତ ଏଡ଼ିଟ୍ କରିପାରିବେ। ଦେଖନ୍ତୁ ଏଇପରି ପଳେଇ ଆସିଲା, ସିମ୍ପଲ୍। ଓକେ, ନେକ୍ସଟ ତ ଏଇଟା ଅଲଗା ଅଲଗା ସିଟ୍ରେ ଖୋଲୁଛି। ଓକେ, ତ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ନେକ୍ସଟ ଡାଟା ଅପସନ୍ ଭିତରକୁ ଯାଉଛି। ତ ଆମର ଏଠି ଯାଏଁ ସରିଗଲା। ନେକ୍ସଟ ଆପଣ ରହିଲା ଶୋ କ୍ୱାରି। ଶୋ କ୍ୱାରି ମାନେ ହେଲା କି ଆମର ଯେଉଁ ସବୁ କ୍ୱାରି ଖୋଲା ଅଛି, ଆମେ ଯେଉଁ ସବୁ ଜିନିଷ ଆମେ କରିଛେ, ତ ସେଇ ଜିନିଷ ଏଇ ଟେବୁଲ୍ 1, ଟେବୁଲ୍ 2, ସିଟ୍ 1, 7 ର ଲେବୁଲ୍ ଅଛି, ଏ ବି ସି ଏଇଟା ଯେଉଁ 6ଟା ର ଲୋଡ଼ ଅଛି, ତ ଏଇସବୁ ଜିନିଷ ଆମକୁ ଶୋ କରିଦେବ ଏଇଠି। ଓକେ, ଏଠି ଏ ବି ସି ଡି ଆମେ ଯେଉଁଟାକୁ ଆଣିଛେ, ଏ ବି ସି ଡି କରିକି ଯେଉଁ ଏକ୍ସ ଏମ୍ ଏସ୍ ୱାର୍ଡ଼ ଫାଇଲ୍ରୁ ଆଣିଥିଲେ, ତ ସେଇ ସବୁ ଡାଟା ଆମର ଏଇ 6ଟା ରରେ ଅଛି। ଦେଖନ୍ତୁ 6ଟା ରରେ ଅଛି, ତ 6ଟା ର ଖାଲି ଆମର ହେଡ଼ରକୁ ଛାଡ଼ିକି ବାକି ସବୁ ଆମକୁ ଶୋ କରିଦେବ। ସିଟ୍ ୱାନ୍ରେ ଆମର ଯେଉଁ ଡାଟା ଅଛି, ଆମେ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସେ ଜାଗାକୁ ଯାଇପାରିବା। ଓକେ, ଟ୍ରାନ୍ସଫର୍ ହେଇପାରିବା। ଦେଖନ୍ତୁ ଏଠି ଏଡ଼ିଟ୍ କରି ଏଡ଼ିଟ୍ ବି କରିପାରିବା, ଆମେ ଟ୍ରାନ୍ସଫର୍ ବି ହେଇପାରିବା। ମୁଁ ଏସ୍ ଆଇ ଫାଇଲ୍କୁ ଆସିଲେ ଆସିପାରିବି, ସେ ଫାଇଲ୍କୁ ଯିବାକୁ ଚାହିଁଲେ ଯାଇପାରିବି। ଓକେ, ତ ଏଇଠି ଟ୍ରାନ୍ସଫର୍ ବି ଆମେ ହେଇପାରିବା। ତ ଏଇଠି କିଛି କିଛି କ୍ୱାରି ଆମେ ଯେଉଁ ଖୋଲା ଅଛି, ତ ଏଇଠି ଧର ମୁଁ ଏଇ ସିଟ୍ରେ ଆମର କ'ଣ ଅଛି ଦେଖନ୍ତୁ, ସିଟ୍ ଟେବୁଲ୍ ୱାନ୍ରେ ଆମର କ'ଣ ଅଛି ଏଇଠି। ନେକ୍ସଟ ଫର୍ମ ଟେବୁଲ୍ ଯେଉଁଟା ରହିଲା କି ଏଇଠି ଆମର ଧର ଆକୁ ଟୋଟାଲି ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଏଇଟା ସିଲେକ୍ଟ କଲି, ନେକ୍ସଟ ଓକେ ଉପରେ କ୍ଲିକ୍ କରୁଛି, ଓକେ ଉପରେ କ୍ଲିକ୍ କରି ୟେସ୍ କରିବି, ୟେସ୍ କଲେ ଇଏ ଆମର ଟେବୁଲ୍ ଅପସନ୍ରେ ପଳେଇ ଆସିବ। ଦେଖନ୍ତୁ ଏଇଠି ଗୋଟେ ସେକେଣ୍ଡ ଖୋଲିଯାଅ ବାବା। ଓକେ, ତ ଦେଖନ୍ତୁ ଏଇଠି ଆମର ଟେବୁଲ୍ ଅପସନ୍ରେ ପଳାଇଲା। ଓକେ, ନେକ୍ସଟ ଟେବୁଲ୍ ଅପସନ୍ ଆସିଲା ପରେ ଆମକୁ ଏଇ ଅପସନ୍ଟା ଗୋଟେ ଖୋଲିଯିବ। ଆପଣ ବହୁତ ଥର ଏଇ ଅପସନ୍ ଖୋଲିଲାଣି, ଆପଣ ନୋଟିସ୍ କରିପାରିଥିବେ। ତ ଏଇ ଅପସନ୍ ଭିତରେ କ'ଣ ହେଲା କି ଏଇଠି ଆମର କିଛି ସେ ଯେଉଁ ଟେବୁଲ୍ ରହୁଛି, ଡାଟା ରହୁଛି, ସେ କ୍ୱାରି ରହୁଛି, ତା ଦେହରେ କିଛି ସେଟିଂ କରିବା ପାଇଁ, କିଛି ଡାଟା ମାନେ ଏଡ଼ିଟିଂ କରିବା ପାଇଁ ଜିନିଷଟା ଯେଉଁଟା ଏଡ଼ିଟିଂ ଅପସନ୍ ମୁଁ ଆସୁଥିଲା ସେତେବେଳେ। ତ ଏଇଠି ରିଫ୍ରେଶ୍ ପ୍ରିଭ୍ୟୁ ଯେଉଁ ରହୁଛି, ମୁଁ ଆଗକୁ ଆପଣଙ୍କର ଅପସନ୍ରେ କହିଦେବି ଆସିବ ଆମର। ତ ଏଇଠି ଆପଣ ନର୍ମାଲି ଆପଣ ବେସିକ୍ ଜିନିଷ ଜାଣିଦିଅନ୍ତୁ। ଏଇଠି ଯେଉଁ ଆମେ ଯଦି କିଛି କଲମକୁ ସିଲେକ୍ଟ କରିବା ତ ମାଉସ୍ରେ ରାଇଟ୍ କ୍ଲିକ୍ କରନ୍ତୁ, ମାଉସ୍ରେ ରାଇଟ୍ କ୍ଲିକ୍ କରିକି ଏଇଠି ଅପସନ୍ଟାକୁ ରିମୁଭ୍ କରିବା, ରିମୁଭ୍ କରିପାରିବେ। ଓକେ, ରିମୁଭ୍ ଏରର୍ କରିପାରିବେ, ଡୁପ୍ଲିକେଟ୍ ରିମୁଭ୍ କଲେ ରିମୁଭ୍ ହେଲା, କିନ୍ତୁ ଏଇଠି ଆପଣ ଶୋ କରିଦେବ। ଯଦି ଆପଣ ରିମୁଭ୍ କଲମକୁ ଉପରେ କ୍ଲୋଜ୍ କରିଦେବେ ତ ସେଇଟା ପୁଣି ପଳେଇ ଆସିବ, ତ ଏଇଠି ଆପଣ ଶୋ କରିବ। ଓକେ, ତ ସେଇପରି ହିଁ ଏଇ ଉପରେ ହିଁ ଅଛି କଲମ। ଏଇଠି ଆପଣ ଅପସନ୍ ରହୁଛି choose column, go column, go to column ରହୁଛି ଅପସନ୍। ନେକ୍ସଟ ରହୁଛି ରିମୁଭ୍ କଲମ୍, ଏଇଠି ରିମୁଭ୍ କଲମ୍, ରିମୁଭ୍ ଅଦର କଲମ୍ ରହୁଛି। ସେମ୍ ହିଁ ଆପଣ ର ପାଇଁ ବି ଆମର ଯେଉଁ ର ରହୁଛି 1 2 3 ର ରହୁଛି, ର ପାଇଁ ବି ସେମ୍ ଅପସନ୍ ଆମର ଏଇଠି ବହୁତ ସାରା ଅପସନ୍ ରହୁଛି। ତ ସେ ଅପସନ୍ କିଛି ରହୁଛି keep row, keep bottom row. Okay, ତ ଏଇପରି ଆମର ଅପସନ୍ ରହୁଛି। ନେକ୍ସଟ ରିମୁଭ୍ କରିବା ଚାହିଁଲେ ରିମୁଭ୍ କରିପାରିବେ। ତ ଏଇପରି କିଛି ସେଟିଂ ରହୁଛି। ତ ଯେଉଁଟାକି ଆପଣ ଏଇଠି ଯଦି ଡାଟାଟାକୁ ହଟାଇବାକୁ ଚାହିଁବେ ତ ଏଇଠି ଆପଣ ଶୋ କରିଦେବେ। ଧର ମୁଁ ଏଇଟା ସିଲେକ୍ଟ କଲି, ସିଲେକ୍ଟ କରି ମାଉସ୍ରେ ରାଇଟ୍ କ୍ଲିକ୍ କରୁଛି, ରିମୁଭ୍ କରୁଛି, ତ ଏଇଠି ମୋର ଶୋ କରିଦେଲା। ତ ଓକେ, ତ ମୁଁ ଏଇଠି ଯେତେବେଳେ କ୍ଲୋଜ୍ କରୁଛି, କ୍ଲୋଜ୍ କରିକି କିପ୍ ଉପରେ ସିଲେକ୍ଟ କରୁଛି, ତ ମୋର ସେଇ ତିନିଟା ହିଁ କଲମ୍ ଆସିବ। ଦେଖନ୍ତୁ ତିନିଟା ହିଁ କଲମ୍ ଭଳିଆ ଅପସନ୍ ଆଇଲା, ଆଉ ଗୋଟେ ଟେବୁଲ୍ ହେଇକି ପଳେଇ ଆସିଲା। ସିମ୍ପଲ୍ ଫଣ୍ଡାମେଣ୍ଟାଲ, ବହୁତ ସହଜ ଜିନିଷ। ଓକେ, ନେକ୍ସଟ ଏଇଟା ଯେତେବେଳେ ଆସିବ ଆପଣ ଡିଜାଇନ୍ ଟ୍ୟାବ୍ ଖୋଲିଯିବ, ଆଉ ଗୋଟେ କ୍ୱାରି ଟ୍ୟାବ୍ ଖୋଲିଯିବ, ଯେଉଁଟାକି ମୁଁ ଆପଣଙ୍କୁ ଏଇଠି ଏଡ଼ିଟ୍, ପ୍ରିପାରେସନ୍, ଡିଲେଟ୍, ରିଫ୍ରେଶ୍ ଯେଉଁ ଅପସନ୍ଟା ଆମର ସବୁ ଖୋଲିଥିଲା ସେଇ ଅପସନ୍ଟା ହିଁ ଏଇଠି ସବୁ ଶୋ କରୁଛି। ଡୁପ୍ଲିକେଟ୍, ରିଫ୍ରେଶ୍ ଏଗୁଡ଼ା ସବୁ ରହୁଛି, ତ ସେଇ ସବୁ ଅପସନ୍ ଏଇଠି ଦେଖେଇ ଦେଉଛି। Okay, simple. Next ଡାଟାଟା ଭିତରକୁ ଯାଉଛି। ଡାଟାଟା ଭିତରକୁ ଗଲା ପରେ ଦେଖନ୍ତୁ ଏଇଠି ଡାଟାଟା ଭିତରକୁ ଗଲି। ନେକ୍ସଟ ଆମର ରହିଲା ଏଇଠି ରିସେଣ୍ଟ ସୋର୍ସେସ୍, ସୋର୍ସ। ତ ରିସେଣ୍ଟ ସୋର୍ସ ମାନେ କି ଆମେ ରିସେଣ୍ଟ କେଉଁ ସୋର୍ସ ଦେଇକି ଆସିଛେ, ସୋର୍ସରେ କନେକ୍ସନ୍ ରହିଛି ଡେମୋ ପ୍ରୋଜେକ୍ଟ 1। ତ ଆମେ କେଉଁ କେଉଁ ଜାଗାରୁ ସବୁ ଡାଟା ଆଣିଛେ, ଯେଉଁ କନେକ୍ସନ୍ ଆମର ଏଇଠି ଅଛି, ତ କେଉଁଠୁ ଆଣିଥିଲେ, ତ ରିସେଣ୍ଟ ସୋର୍ସ ଯେଉଁଟା ରହୁଛି ସେଇ ଜିନିଷ ଆମକୁ ଏଇଠି ଶୋ କରିଦେବ। ଓକେ, ଆଉ ନର୍ମାଲ ଜିନିଷ ଆଉ କିଛି ନାହିଁ। Okay, simple fundamental complete. Next option ରହିଲା କନେକ୍ସନ୍, ଆଉ ଏଇଠି ରିଫ୍ରେଶ୍ ଅଲ୍। ରିଫ୍ରେଶ୍ ଅଲ୍ ହେଲା କି ଧର ଏଇଠି ଯେଉଁ ଡାଟା ଆମେ ଆଣିଛେ, ଭାବନ୍ତୁ ମୁଁ ଯେଉଁ ଡାଟା ଆଣିଛି ଏଇଠି ଡେସ୍କଟପ୍ ଉପରେ ମୋର ଯେଉଁ ଡାଟା ରହୁଛି, ତ ଏଇ ଯେଉଁ ଡାଟା ମୁଁ ଏଇ ଏବିସିରୁ ଆଣିଲି, ତ ମୁଁ ଆ ଭିତରେ ଯାଇ କିଛି ଅଲଗା ଡାଟା ଆଉ କିଛି ଏଡ଼ିଟ୍ କଲି, ମୁଁ 2 ଦିନ ପରେ ଆ ଦେହରେ ଆଉ କିଛି ଡାଟା ମୁଁ ଏଡ଼ିଟ୍ କଲି। ତ ଏଡ଼ିଟ୍ କଲା ପରେ ମୋର ଏକ୍ସେଲ୍ ଫାଇଲ୍ ଯେତେବେଳେ ମୁଁ ତାକୁ ଶୋ କରିବି, ଓପେନ୍ କରିବି, ତ ଏକ୍ସେଲ୍ରେ ତ ମୋର ଅପଡ଼େଟ୍ ହେଲାନି, ତ ସେଇଟା ହିଁ ଏଇଠି ରିଫ୍ରେଶ୍ ହେଇଯିବ। ଯେତେବେଳେ ଆପଣ ଫାଇଲ୍କୁ ଓପେନ୍ କରିବେ ତ ରିଫ୍ରେଶ୍ ହେବ। ତ ରିଫ୍ରେଶ୍ ଅଲ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ରିଫ୍ରେଶ୍ ଅଲ୍ ଉପରେ କ୍ଲିକ୍ କଲେ ଏ ରିଫ୍ରେଶ୍ ଏଠି ଅଟୋମେଟିକ୍ ମୋର ଏବେ ରିଫ୍ରେଶ୍ ହେଇଯାଉଛି, କାରଣ ମୁଁ କିଛି ସେଟିଂ କରି ରଖିଛି। ଏଇଠି ଦେଖନ୍ତୁ ରିଫ୍ରେଶ୍ ମୁଁ କିଛି ସେଟିଂ କରି ରଖିଛି, ଯେଉଁଥିପାଇଁ ମୋର ସେ ଅଟୋମେଟିକ୍ ରିଫ୍ରେଶ୍ ହେଇଯାଉଛି। ଓକେ, ମୋତେ କିଛି ମାଗୁନି। ନହେଲେ ଆପଣଙ୍କୁ ତ ଏଇଠି ଯେଉଁ ଅପସନ୍ ରହିବ ଆପଣଙ୍କର, ଏଇଠି ରିଫ୍ରେଶ୍ ଏନେବଲ୍ ବ୍ରେକ୍ କିଛି ଡାଟା ଏଇଠି ରଖିଲେ, ତ ଏଇଠି ଯଦି ରିଫ୍ରେଶ୍ ଏଇଟାକୁ କଲେ ଅପସନ୍ଟାକୁ, ଏଇ ଦୁଇଟା ଅପସନ୍କୁ ହଟେଇ ଦେବେ। Okay, refresh this connection of refresh all ଆଉ ଏନେବଲ୍ ବ୍ୟାକଗ୍ରାଉଣ୍ଡ ରିଫ୍ରେଶ୍, ତ ଏଇ ଅପସନ୍ଟାକୁ ହଟେଇ ଦେବେ। ହଟେଇ ଦେଲା ପରେ ଏଇଠି ଆପଣ ଆଉ ଗୋଟେ ରିଫ୍ରେଶ୍ ଏଭ୍ରି 60 ମିନିଟ୍ ପରେ, 60 ମିନିଟ୍ ପରେ ଅଟୋମେଟିକ୍ ରିଫ୍ରେଶ୍ ହେଇଯିବ। ସିଏ ଅଟୋମେଟିକ୍ ଫାଇଲ୍ କ୍ଲୋଜ୍ ଥିଲେ ବି ଅଟୋମେଟିକ୍ ରିଫ୍ରେଶ୍ ହେବ। Refresh data when open this file, ତ ଆପଣ ଯଦି ଫାଇଲ୍କୁ ଓପେନ୍ କରିବେ ସେ ଟାଇମ୍ରେ ମଧ୍ୟ ରିଫ୍ରେଶ୍ ହେଇ ପଳେଇ ଆସିବ। ତ ଏଇ ଦୁଇଟା ଅପସନ୍କୁ ଆପଣ ୟୁଜ୍ କରିବା ଚାହିଁଲେ ବି କରିପାରିବେ। ନହେଲେ ଏଇଟା ଯଦି enable background refresh, enable background refresh ମାନେ କି ବ୍ୟାକଗ୍ରାଉଣ୍ଡରେ ସେ ରିଫ୍ରେଶ୍ ହେବ, ତ ଏଇଟାକୁ ରାଇଟ୍ କ୍ଲିକ୍ କରି ରଖିବେ। ଓକେ, ତ ଏଇପରି ରଖିକି ଓକେ କରିଦେଲେ ସେ ଅଟୋମେଟିକ୍ ଆପଣ ଯେତେବେଳେ ରିଫ୍ରେଶ୍ କରିବେ ତ ସେ ଆପଣ ଅଟୋମେଟିକ୍ ରିଫ୍ରେଶ୍ ହେଇଯିବ। ଦେଖନ୍ତୁ, ରିଫ୍ରେଶ୍ କଲେ ସେ ଅଟୋମେଟିକ୍ ରିଫ୍ରେଶ୍ ଆପଣ ହେଇଯିବ, ତ ପଳେଇ ଆସିବ। ଯଦି ଆପଣ ସେଇ ସବୁ ଅପସନ୍ ମୁଁ ଏଇଠି କହିଲି, ଏଇ ଦୁଇଟା ଅପସନ୍କୁ ନେଇଥିବେ, ସିଲେକ୍ଟ କରିଥିବେ, ତ ଏଇ ଦ୍ୱାରା କ'ଣ ହେବ, ଆପଣ ଟାଇମ୍ ବି ଚେଞ୍ଜ କରିପାରନ୍ତି। ଏଇଠି ଦେଖନ୍ତୁ, 1 ମିନିଟ୍ ରଖିଦେବେ। 1 ମିନିଟ୍ ରଖିଦେଲେ ଆପଣ 1 ମିନିଟ୍ ଅଟୋମେଟିକ୍ ସିଏ ରିଫ୍ରେଶ୍ ହେଉଥିବ। ତ ଯଦି ଆପଣ ଚାହିଁବେ, ସେଇଟା ବି କରିପାରିବେ। ଓକେ, ତ ମୁଁ କ୍ୟାନସଲ୍ କରୁଛି। ନେକ୍ସଟ ଅପସନ୍ ଆମର ରହିଲା, ଏଇଠି ତ ଜାଣିଲେ। ନେକ୍ସଟ ରହିଲା କନେକ୍ସନ୍। କନେକ୍ସନ୍ ହେଲା କି ଆମର କେଉଁ ଡାଟା କେଉଁ ସାଙ୍ଗରେ କନେକ୍ସନ୍ ଅଛି। ତ ଡେମୋ ଡାଟା ଦେଖନ୍ତୁ, ଏଇଠି ରହୁଛି ଗୋଟେ କ୍ୱାରି ABCD ରହୁଛି। ତ ସେ କନେକ୍ସନ୍ କାହା ସାଙ୍ଗରେ ରହୁଛି? ତ ଏଇଠି ଏଡ଼୍ କରିବାକୁ ଚାହିଁଲେ ଆଉ ଅଲଗା ଡାଟା ବି ଏଡ଼୍ କରିପାରିବେ ଏଇଠୁ। ଓକେ, ବ୍ରାଉଜ୍ ମୋର୍ ଉପରେ ଯାଇକି ଆପଣ ଫାଇଲ୍ ଭିତରେ ଡାଟା ଆଣିକି ଏଇଠି ଏଡ଼୍ କରିପାରିବେ। ନେକ୍ସଟ ଆପଣ କନେକ୍ସନ୍ ବିଷୟରେ ଜାଣିପାରିବେ। ଓକେ, ନେକ୍ସଟ ଓପେନ୍ ଡାଇରେକ୍ଟ କଲେ ଓପେନ୍ କରିପାରିବେ। ତ ଏଇଠି ଯଦି ଆପଣ ତାକୁ ରିମୁଭ୍ କରିବାକୁ ଚାହିଁବେ, ତ ରିମୁଭ୍ କରିପାରିବେ। ଏଇଠି ରିମୁଭ୍ କରିବାକୁ ଚାହିଁଲେ ଓକେ ଉପରେ କ୍ଲିକ୍ କରି ରିମୁଭ୍ କରିପାରିବେ। ଓକେ, ତ ଯାହା ବି ଡାଟାକୁ ଆପଣ ରିମୁଭ୍ କରିବାକୁ ଚାହିଁବେ, ଏଇଠୁ ରିମୁଭ୍ କରିପାରିବେ। ତ ପ୍ରପର୍ଟିଜ୍ ଦେଖିବାକୁ ଚାହିଁଲେ ପ୍ରପର୍ଟିଜ୍ ଉପରେ ଯାଇପାରିବେ। ରିଫ୍ରେଶ୍ ଅପସନ୍ ଆମର ପଳେଇ ଆସିବ ସିମ୍ପଲ୍, ତ ସେହିପରି ଆସିବ। ତ ସିମ୍ପଲ୍ ଜିନିଷ। ଓକେ, ତ ଏତିକି କିଛି ଜିନିଷ ଥିଲା ଏଇ ତିନିଟା ଅପସନ୍ ଭିତରେ, ଆମେ ଜାଣିପାରିଲେ। ତ ମାନୁଛି ଭିଡ଼ିଓ ଗୁଡ଼ା ଆପଣଙ୍କୁ ଟିକେ ବୋର୍ ଲାଗିଥାଇପାରେ, କାରଣ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି, ସେ ଜିନିଷ କହୁଛି ତ, କିନ୍ତୁ ଡିଟେଲ୍ସ ଜାଣିଯାଆନ୍ତୁ। ଆଉ ବେଶୀ ଦିନ ନାହିଁ, ଆଉ 1 ମନ୍ଥ, ଗୋଟେ ମାସ ଅପେକ୍ଷା କରିଦିଅନ୍ତୁ ନା। ତାପରେ ସବୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପ୍ରାକ୍ଟିକାଲ ଯେତେବେଳେ ଆସିବ, ଆପଣଙ୍କର ବହୁତ ମଜା ଆସିବ ଆପଣମାନଙ୍କୁ। ବୁଝିପାରନ୍ତୁ, ମୋ କଥା ବୁଝିବା ଚେଷ୍ଟା କରନ୍ତୁ। ଆଉ ବେଶୀ ନାହିଁ, ଏଇଟା ନେକ୍ସଟ ଏପିସୋଡ଼ରେ ମୁଁ ବାକି କମ୍ପ୍ଲିଟ୍ କରିବି data tab. Next review tab ରହିଲା, ଭ୍ୟୁ ଟ୍ୟାବ୍ ରହିଲା, ଆଉ ପାୱାର ପାଇଭଟ୍ ଟେବୁଲ୍ ରହିଲା, ପାୱାର ପାଇଭଟ୍ ରହିଲା। ତ ଏଇଟା ସିମ୍ପଲ୍ ଜିନିଷ। ଏଗୁଡ଼ା ସବୁ ମୁଁ ନେକ୍ସଟ ଆଉ ଦୁଇଟା ତିନିଟା ଆସିବ, ଆଉ ତିନିଟା ଚାରିଟା ଭିଡ଼ିଓ ଆସିବ, ଯେଉଁଟାରେ ଏକ୍ସେଲ୍ ଆମର ଟୋଟାଲି ଫିନିଶ୍ କମ୍ପ୍ଲିଟ୍ ହେବ। ନେକ୍ସଟ ଯେଉଁ ସବୁ ଏପିସୋଡ଼ ସବୁ ଆସିବ, ତ ତା ଦେହରେ ଆମର ପ୍ରାକ୍ଟିକାଲ ଥ୍ରୁରେ ଆସିବ, ପ୍ରାକ୍ଟିକାଲ ସବୁ ଆସିବ। ଓକେ, ତ ବହୁତ ସାରା କମ୍ପ୍ୟୁଟର ଉପରେ କୋର୍ସ ମୁଁ ଆରମ୍ଭ କରିବାକୁ ଯାଉଛି, କମ୍ପ୍ୟୁଟରକୁ ନେଇକି କେମିତି କ'ଣ ଇଏ କରିବା। ତ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, ତଳେ ମୋତେ କମେଣ୍ଟରେ ଲେଖନ୍ତୁ, ନିହାତି ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିଦେବି। ଯେଉଁମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗେ ଭେଟ ନେବା ପାଇଁ, ମୋ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ତ ସେମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ଫଲୋ କରନ୍ତୁ। ଫେସବୁକ୍ ପେଜ୍ ଅଛି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ। ତା ଦେହରେ ଆସି ମୋତେ ମେସେଜ୍ କରନ୍ତୁ, ତ ମୁଁ ତା ଦେହରେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିଦେବି। ଗୋଟେ ଦିନ ଡେରି ହେଇପାରେ, 2 ଦିନ ଡେରି ହେଇପାରେ, କିନ୍ତୁ ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଓକେ, ତ ବାସ୍ ସେ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେଥିପାଇଁ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।